ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ଯେଉଁ ସିରିଜ୍ ଆରମ୍ଭ କରିଥିଲେ ଏଇ ଫାୟାରମ୍ୟାନ୍ ପାଇଁ, ସେଥିରେ ଆମେ ଆଜି ଆଣିଛେ ଜେନେରାଲ ନଲେଜର କିଛି କୋଶ୍ଚିନ୍, ଜେନେରାଲ ନଲେଜର ମକ୍ ଟେଷ୍ଟ। ଏଇଟା ଖାଲି ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ସେଇଟା ନୁହେଁ, ଏଇଟା ଅନ୍ୟ ଯେଉଁ ଅପକମିଂ ଏକ୍ଜାମ୍ ସବୁ ଆସୁଛି, ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, RI, ଅମିନ, ଏଇ ଯେଉଁ ରହୁଛି ତା ପାଇଁ ବି ୟୁଜଫୁଲ୍ ରହିବ। ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ହେଇ ରହିବ, ଲାଷ୍ଟ ଯାଏଁ ଦେଖିବ ହେଲେ ଫାଇଦା ମିଳିବ, ନିଶ୍ଚୟ ମିଳିବ। ଆଉ ଯିଏ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନିଅ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଆଉ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିନିଅ। ତେବେ ଆଉ ଡେରି କାହିଁକି, ଆସ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବି, ଖାତା ପେନ୍ ଧରି ବସିଯା ଆଉ ପ୍ରତି କୋଶ୍ଚିନ୍ ପରେ ପଜ୍ କରି ଉତ୍ତରଟି ଲେଖିଦିଅ। ମୁଁ ଉତ୍ତର କହିଲା ପରେ ତାକୁ ପରଖି ନେବ, ତୁମର ଠିକ୍ ହେଲା ବା ଭୁଲ ହେଲା। ଭୁଲ ହେଲେ ଭୁଲ ଚିହ୍ନ ମାରିବ, ଠିକ୍ ହେଲେ ଠିକ୍ ଚିହ୍ନ ମାରିବ। ଆଉ ଶେଷକୁ କମେଣ୍ଟରେ ଜଣେଇବ କେତୋଟି ଠିକ୍ ହେଲା ଆଉ କେତୋଟି ଭୁଲ ହେଲା, ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣେଇବ। ଆରମ୍ଭ କରିବା। ପ୍ରଥମ question, where is Veer Savarkar International Airport located in India? Indore, Nagpur, Panaji, Port Blair. କେଉଁ ଜାଗାରେ ଅଛି ବୀର ସାବରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ? ଉତ୍ତର କ'ଣ? Port Blair. Port Blair. ତେଣୁ ଡି ଉତ୍ତରଟା ହିଁ ଆମର ଠିକ୍ ହେଲା। ଦେଖିବା next question. Ujjaini is situated on the bank of which river? Narmada, Kshipra, Son, Mahanadi. କାହା କୂଳରେ ଉଜ୍ଜୟିନୀ? କ'ଣ ଲାଗୁଛି ଅପସନ୍? କ୍ଷିପ୍ରା ନା? ଠିକ୍ ଅଛି, କ୍ଷିପ୍ରା। ମନେ ରଖିଦିଅ। ହାଇଦ୍ରାବାଦ କେଉଁ ନଈ କୂଳରେ? ହାଇଦ୍ରାବାଦ ହେଉଛି ମୁସି, ମୁସି ନଈ କୂଳରେ। ଲକ୍ଷ୍ନୌ କେଉଁ ନଈ କୂଳରେ? ଗୋମତୀ, ଗୋମତୀ। ଆଉ ଆଗ୍ରା ଯମୁନା, ୟମୁନା ହେଲା। ଦେଖିବା next question, third question. Which river flows through Surat? Mahanadi, Kim, Tapi, Rupen. କ'ଣ ଏ ଠିକ୍ ନୁହେଁ? ସମ୍ବଲପୁର ହେଲେ ମହାନଦୀ ହେବ, କଟକ ହେଲେ ମହାନଦୀ ହେବ ସିନା। କଟକ ମହାନଦୀ କୂଳରେ, ମହାନଦୀ କୂଳରେ ପୁଣି କ'ଣ ସମ୍ବଲପୁର। କିନ୍ତୁ ସୁରତ କେଉଁ ନଈ କୂଳରେ? ତାପି ନଈ କୂଳରେ। ତେଣୁ ସି ଠିକ୍ ଉତ୍ତର। Abhinav Bharat Society was founded by କାହା ଦ୍ୱାରା? ଭି ଡି ସାବରକର, ତାରକନାଥ ବୋଷ, ରାସବିହାରୀ ବୋଷ, ଚନ୍ଦ୍ରଶେଖର। ଉତ୍ତର କ'ଣ? ଭି ଡି ସାବରକର। ଇଏ କରିଥିଲେ ମିତ୍ରମେଳା। କେବେ? ଫାଉଣ୍ଡେଡ୍ ବାଏ ଭି ଡି ସାବରକର କେବେ? 1899। ଆଉ ଏଇ ଯେଉଁ ଅଭିନବ ଭାରତ ସୋସାଇଟି କଲେ କେବେ? 1904, 1904। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭି ଡି ସାବରକର କ'ଣ? ବିନାୟକ ଦାମୋଦର ସାବରକର। Who wrote the book The Indian War of Independence 1857? S N Sen, V D Savarkar, R C Majumdar, M G Ranade. ତେଣୁ ବୁକ୍ ଅଥରର କୋଶ୍ଚିନ୍ ବି ତୁମର ଆସିପାରେ। ତେଣୁ ଏ କୋଶ୍ଚିନ୍ର ଉତ୍ତର କ'ଣ? ସେଇ ଭି ଡି ସାବରକର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 degree channel is situated between which of the following islands? କେଉଁ ଆଇଲ୍ୟାଣ୍ଡ ଭିତରେ 10 ଡିଗ୍ରୀ ଚ୍ୟାନେଲ୍? ଅପସନ୍ ତୁମ ସାମ୍ନାରେ, ଭିଡ଼ିଓ ପଜ୍ କରି ନେଇ ଆନ୍ସରଟା ଚୁଜ୍ କରିନିଅ, ତାପରେ ଠିକ୍ ହେଉଛି ଭୁଲ ହେଉଛି ଦେଖିବା। ପ୍ରଥମେ ଥିଲା Nancowry Island and Great Nicobar Island, second option Port Blair and Little Andaman, third option Little Andaman and Car Nicobar Islands, ଆଉ ଲାଷ୍ଟ ଅପସନ୍ ଥିଲା North Andaman Islands and Ritchie Islands. ଉତ୍ତର ତୁମେ ଯଦି ଡି ଚୁଜ୍ କରୁଛ ଭୁଲ ରହିବ, ଯଦି ବି ଚୁଜ୍ କରୁଛ ଭୁଲ ରହିବ, ଯଦି ଏ ବି ଚୁଜ୍ କରୁଛ ଭୁଲ ରହିବ। ଆଣ୍ଡାମାନ ଆଉ ନିକୋବର ଭିତରେ ହିଁ କ'ଣ 10 ଡିଗ୍ରୀ ଚ୍ୟାନେଲ୍। ଆଣ୍ଡାମାନର ତଳଟା କ'ଣ? ଲାଷ୍ଟ ସାଉଥରେ କିଏ ରହିଲା? ସଦର୍ଣ୍ଣରେ ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର, ୟାରି ଭିତରେ ହିଁ ରହିଲା 10 degree channel. Next question ଯିବା, 7 ନମ୍ବର ଦେଖିବା।
Abhinav Bharat Society was a secret society of revolutionaries. It was established in, ପଚାରିଛି କେଉଁ ପ୍ରେସିଡେନ୍ସି ନାହିଁ ବା କେଉଁ ପ୍ରୋଭିନ୍ସରେ। ଦେଖ, ଆମେ କହିଲେ ଭି ଡି ସାବରକର କରିଥିଲେ, 1904ରେ କରିଥିଲେ, କିନ୍ତୁ କେଉଁ ପ୍ରେସିଡେନ୍ସିରେ ହେଇଥିଲା? ବମ୍ବେ ପ୍ରେସିଡେନ୍ସି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କି ଯିବା। The English establish their first factory in India at କେଉଁଠି? ବମ୍ବେ, ସୁରଟ, ସୁତାନଟି, ମାଡ୍ରାସ। ବହୁତ ସହଜ କରିଛି ନା କ୍ୱେଶ୍ଚିନ୍ଟା? ତାହେଲେ ସମସ୍ତେ ଠିକ୍ ନିଶ୍ଚୟ କରିଦେଇଥିବ ନା? ଠିକ୍ ଅଛି, ସୁରତ ହିଁ ଠିକ୍ ଉତ୍ତର, ଆଉ ସୁରତ ତମେ ନିଶ୍ଚୟ କରିଥିବ। 9 ନମ୍ବର ଦେଖିବା। In which year did Surat split of Indian National Congress took place? କେବେ ସୁରତ ସ୍ପ୍ଲିଟ୍ ହେଲା? ଦେଖ, ମାନେ ଯେଉଁ ଚରମପନ୍ଥୀ ଆଉ ନରମପନ୍ଥୀ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗ ହେଇଗଲା, ମାନେ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ଦୁଇ ଭାଗ ହେଇଗଲା ସୁରତ ସେସନରେ। କେବେ ହେଇଥିଲା? 1907। କିଏ ଥିଲେ ସେତେବେଳେ ପ୍ରେସିଡେଣ୍ଟ ଆଇଏନ୍ସିର? ରାସବିହାରୀ ଘୋଷ ହେଲା। ଆଉ ରିୟୁନିୟନ କେବେ ତାଙ୍କର ହେଲା ସେଇ ଚରମପନ୍ଥୀ ଆଉ ନରମପନ୍ଥୀଙ୍କର? ଲକ୍ଷ୍ନୌ ସେସନ୍। କେବେ? 1916, ଲକ୍ଷ୍ନୌ ସେସନ୍। ଏସି ମଜୁମଦାର ଥିଲେ ପ୍ରେସିଡେଣ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତୁମ ପାଇଁ କମେଣ୍ଟରେ ଜଣାଇବା ପାଇଁ ଗୋଟେ କ୍ୱେଶ୍ଚିନ୍ ଦେଇଯାଉଛି। ଆଇଏନ୍ସି କେବେ ପ୍ରତିଷ୍ଠା ହେଇଥିଲା ଜଣେଇବ, ମସିହାଟା ଦରକାର। ଆଉ ପ୍ରଥମ ସେସନ୍ କେଉଁଠି ହେଇଥିଲା, କେଉଁ ଜାଗା, ପ୍ରଥମ ସେସନ୍ କେଉଁ ଜାଗାରେ ହେଇଥିଲା, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ହେଇଥିଲା। 10 ନମ୍ବର ଯିବା। The non cooperation movement started in 1870, 1942, 1920, 1921। ଦେଖ, ନନ୍ କୋଅପରେସନ୍ ମାନେ ଅସହଯୋଗ ମୁଭମେଣ୍ଟ, ଆନ୍ଦୋଳନ କଥା ପଚାରିଛି। 1942 ଭାବୁଛ କି? ଜମା ନୁହେଁ। 1942 ଯିଏ କରୁଛ ଭୁଲ ହିଁ ଉତ୍ତର। 1942ରେ କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ତାହେଲେ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920ରେ ହେଇଥିଲା। ଆଉ ଅସହଯୋଗ ଆନ୍ଦୋଳନ କଲ୍ ଅଫ୍ କଲେ ଗାନ୍ଧିଜୀ, କ୍ୟାନସଲ୍ କରିଦେଲେ। ଚୌରି ଚୌରା ଯେଉଁ ଇନସିଡେଣ୍ଟ ହେଲା 1922ରେ, 1922 ମନେ ରଖ, ଚୌରି ଚୌରା ଇନସିଡେଣ୍ଟ ଯେଉଁ ହେଲା, ପୋଲିସ ଷ୍ଟେସନ ପୋଡ଼ିଦେଲେ, ହେଲା ଚୌରି ଚୌରା ଇନସିଡେଣ୍ଟ। ତା ଫଳରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଗାନ୍ଧିଜୀ କଲ୍ ଅଫ୍ କରିଦେଲେ। ଦେଖିବା 11 number question. The non cooperation movement was called off by Gandhiji after the violent act of the dash. Chauri Chaura, Rowlatt Act, Quit India movement, Khilafat movement. କେଉଁଠି ଭାୟୋଲେଣ୍ଟ ଆକ୍ଟ ହେଲା, କେଉଁଠି ପୋଲିସ ଷ୍ଟେସନ ପୋଡ଼ିଦେଲେ? ଏବେ କହିଲି ନା, କ'ଣ ଲାଗୁଛି? ଚୌରି ଚୌରା, 1922ରେ ଯେଉଁ ଇନସିଡେଣ୍ଟ ହେଲା। Next question 12 number. Who among the following was the first finance minister of independent India? Abul Kalam Azad, R K Shanmukham Chetty, Rajendra Prasad ଆଉ ବି ଆର୍ ଆମ୍ବେଦକର। ଏ କ୍ୱେଶ୍ଚିନ୍ର ଉତ୍ତର ଯିଏ ମୋର ପୂର୍ବ ଭିଡ଼ିଓ ଦେଖିଥିବ ସେ ନିଶ୍ଚୟ କରିପାରିବ। ଚେଟ୍ଟି ସାହେବ, ଆର୍ କେ ସନ୍ମୁଖମ ଚେଟ୍ଟି। ସେଇ ଫାଷ୍ଟ ଇନ୍ ଇଣ୍ଡିଆ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଦେଖିନେବ। Rajendra Prasad first president, Abul Kalam Azad first education minister ଆଉ ବି ଆର୍ ଆମ୍ବେଦକର ଫାଷ୍ଟ ଲ ମିନିଷ୍ଟର। ଦେଖିବା next question. Who among the following was the finance minister of India when economic reform and liberalization started in 1991? Pranab Mukherjee ନା ପି ଭି ନରସିଂହ ରାଓ ନା ପି ଚିଦାମ୍ବରମ ନା ମନମୋହନ ସିଂ? 1951ରେ, 1991ରେ ଯେଉଁ ଲିବରାଲାଇଜେସନ୍ ମାନେ ଉଦାରୀକରଣ ଆରମ୍ଭ ହେଲା, ଇକୋନୋମିକ୍ ରିଫର୍ମ, ଅର୍ଥନୈତିକ ସଂସ୍କାର ଆରମ୍ଭ ହେଲା, ନ୍ୟୁ ଇକୋନୋମିକ୍ ପଲିସି ହେଲା, ନ୍ୟୁ ଇକୋନୋମିକ୍ ପଲିସି ଯେଉଁ ଆରମ୍ଭ ହେଲା, ସେତିକିବେଳେ କିଏ ଥିଲା ଫାଇନାନ୍ସ ମିନିଷ୍ଟର? NEP କିଏ? ମନମୋହନ ସିଂ ଥିଲେ। ଆଉ ସେତିକିବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପି ଭି ନରସିଂହା ରାଓ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Amartya Sen is an eminent person in which of the following fields? Amartya Sen ନାଁଟା ଶୁଣିଲା ଶୁଣିଲା ଲାଗୁଥିବ। କିଏ ଇଏ? Nobel prize winner. କେବେ ପାଇଥିଲେ ନୋବେଲ? 1998, 1998ରେ। କେଉଁ ଫିଲ୍ଡରେ? ଇକୋନୋମିକ୍ସ ନା? ତେଣୁ ସେ ନିଶ୍ଚୟ ଇକୋନୋମିକ୍ସ ଫିଲ୍ଡ ପାଇଁ ଯୋଗୁଁ ସେ ପ୍ରସିଦ୍ଧି। ୱେଲଫେୟାର ଇକୋନୋମିକ୍ସ ପାଇଁ ସେ ପାଇଥିଲେ। ହେଲା, ଉତ୍ତର ହେଲା କ'ଣ? ବି। ନେକ୍ସଟ କ୍ୱେଶ୍ଚିନ୍ 15 number, which city is known as financial capital of India? Financial capital କିଏ? ଅର୍ଥନୈତିକ ରାଜଧାନୀ କିଏ? ଆର୍ଥିକ ରାଜଧାନୀ, ଅର୍ଥନୈତିକ ଦୃଷ୍ଟିକୋଣରୁ ରାଜଧାନୀ କିଏ? ଯେଉଁଠି ଆରବିଆଇର ହେଡ଼କ୍ୱାର୍ଟର ଅଛି। କେଉଁଠି ଅଛି? ମୁମ୍ବାଇ ନା? ମୁମ୍ବାଇ ୟାର ଠିକ୍ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 16 number, Odisha shares its border with dash Indian states. ମାନେ how many Indian states? 6, 3, 4, 5। ଯିଏ 6 କରୁଛ ଭୁଲ, ଯିଏ 3 କରୁଛ ଭୁଲ, ଯିଏ 5 ବି କରୁଛ ଭୁଲ। ଆମର ନର୍ଥରେ କିଏ ରହିଲା? ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ, ଆଉ ୱେଷ୍ଟରେ ଛତିଶଗଡ଼, ଆଉ ତଳେ ସାଉଥରେ ଆନ୍ଧ୍ରପ୍ରଦେଶ। ତେଣୁ ଚାରିଟା ହିଁ ଠିକ୍ ଉତ୍ତର। ଚାରିଟା ଷ୍ଟେଟ୍ ସହିତ ଏଇ ବର୍ଡ଼ର ହିଁ ସେୟାର କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following states does not border Odisha? କେଉଁ ଷ୍ଟେଟ୍ଟା ବର୍ଡ଼ର ଷ୍ଟେଟ୍ ନୁହେଁ ଓଡ଼ିଶାର ପଚାରୁଛି। ପୂର୍ବ କ୍ୱେଶ୍ଚିନ୍ରୁ ଯିଏ ବୁଝିପାରିଥିବ, ପୂର୍ବ କ୍ୱେଶ୍ଚିନ୍ ଯାହାର ଠିକ୍ ହେଇଥିବ, ଏଇଟା ନିଶ୍ଚୟ ଠିକ୍ ହେବ। ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ଉତ୍ତର କ'ଣ? କିଏ ବର୍ଡ଼ର ଷ୍ଟେଟ୍ ନୁହେଁ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ ଯେଉଁଟା କାର୍ଭ ଆଉଟ୍ ହେଇଛି ଛତିଶଗଡ଼, ସିଏ ହିଁ ବର୍ଡ଼ର ଷ୍ଟେଟ୍, ସିଏ ହିଁ ଲାଗିଛି ଓଡ଼ିଶାକୁ, କିନ୍ତୁ ମଧ୍ୟପ୍ରଦେଶ ଲାଗିନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 18 number, Gahirmatha Sanctuary is the only sanctuary for dash in Odisha. Elephants, turtles, crocodiles, deer. Gahirmatha Sanctuary ସେଇଟା କାହା ପାଇଁ ପ୍ରସିଦ୍ଧ? Only sanctuary for dash. ଉତ୍ତର ହେଉଛି କ'ଣ? କ୍ରୋକୋଡାଇଲ୍ସ? ଜମା ନୁହେଁ, ଟର୍ଟଲ୍ସ। ଅଲିଭ୍ ରିଡଲେ ଟର୍ଟଲ ସାମୂହିକ ଅଣ୍ଡାଦାନ ସେ କରନ୍ତିନି, ଅଣ୍ଡା ଦିଅନ୍ତିନି। ହେଲା, ତେଣୁ ଉତ୍ତର ହେଲା ଅଲିଭ୍ ରିଡଲେ ଟର୍ଟଲ୍ସ। ଏ ଗହିରମଥା ସାଞ୍ଚୁଆରୀ କାହା ପାଖରେ? ଭିତରକନିକା ପାଖରେ। ହେଲା, ଦେଖିବା next question. The official symbol of Reserve Bank of India consist of. Official symbol ଯେଉଁ ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଆରବିଆଇର, ସେଥିରେ କ'ଣ ଅଛି? Peepal tree, banyan tree, rose tree, palm tree. କେଉଁ ଗଛ ଅଛି? ବାନିଆନ? ଜମା ନୁହେଁ, ପାମ୍ ଟ୍ରି ହିଁ ଠିକ୍ ଉତ୍ତର। ତାଳ ଗଛ ହିଁ ଅଛି। ଡି ଉତ୍ତରଟି, ଡି ଅପସନ୍ ଏଟି ହିଁ ଆମର ଠିକ୍ ଉତ୍ତର। 20 number, which of the following gases is necessary for combustion? Combustion କ'ଣ? ଜଳିବା, ଦହନ। ଦହନ ପାଇଁ କେଉଁ ଗ୍ୟାସ୍ ଦରକାର? Hydrogen, sulphur dioxide, carbon dioxide ଆଉ ଅକ୍ସିଜେନ୍। କେଉଁଟା? ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। ଦେଖିବା next question. Bhitarkanika wild life sanctuary, ଏବେ କହୁଥିଲି ନା, ଯାହା ପାଖରେ ରହିଲା କ'ଣ? ଗହିରମଥା। In Odisha is a conservation site for dash. କ'ଣ ସେଠି କାହାର ସଂରକ୍ଷଣ କରାହେଉଛି, କାହାକୁ କନଜର୍ଭ କରାହେଉଛି? King cobra, blue footed booby, salt water crocodile, Indian elephant. କ'ଣ? କ୍ରକୋଡାଇଲ୍, କୁମ୍ଭୀର, ସଲ୍ଟ ୱାଟର କ୍ରକୋଡାଇଲ୍ ହେବ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଉଛି କାହାର conservation site? Salt water crocodile. Satkosia Gorge Wildlife Sanctuary is situated in which of the following districts of Odisha? Satkosia Gorge Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ପଚାରିଛି? ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ସମ୍ବଲପୁର। ଚୁଜ୍ କରିନେଲ ନା? କ'ଣ ଚୁଜ୍ କଲ? ଅନୁଗୁଳ। ତେବେ ଠିକ୍। ଅନୁଗୁଳରେ ରହିଲା ସାତକୋଶିଆ ଗଣ୍ଡ। ଗର୍ଜ କ'ଣ? ଗଣ୍ଡ। ସାତକୋଶିଆ ଗଣ୍ଡଟା ହେଉଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଦେଖିବା next question. Nivedita Pradhan passed away recently. Pass away କ'ଣ କହିଥିଲି? ଇଂଲିଶ ମକରେ ମୁଁ କହିଥିଲି ପାସ୍ ଆୱେ ହେଲା କ'ଣ? Died. Passed away, died recently, ଏବେ ମରିଛନ୍ତି। She was a or an dash: doctor, politician, lawyer, agricultural scientist. ଯଦି ତୁମେ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ଚୁଜ୍ କରିଥିବ ତେବେ ଭୁଲ, ଯଦି ଲୟର ଚୁଜ୍ କରିଥିବ ତେବେ ବି ଭୁଲ, ଯଦି ଡକ୍ଟର ଚୁଜ୍ କରିଥିବ ତେବେ ବି ଭୁଲ।
ତାହେଲେ ଉତ୍ତର କ'ଣ? ପଲିଟିସିଆନ୍। ସେ କିଏ ଥିଲେ କି? ସିଏ ଥିଲେ କଟକର ଫାଷ୍ଟ ମେୟର, ନାଇଁ? ତେଣୁ ବି ଉତ୍ତରଟି ହିଁ ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର last but one question, last କ୍ୱେଶ୍ଚିନ୍ର ପୂର୍ବ question. Which of the following cities is also known as the Millennium City of Odisha? Brahmapur, Rourkela, Baripada ନା କଟକ? କ'ଣ ଲାଗୁଛି? ତାକୁ ମଧ୍ୟ ଗୋଟେ କ୍ଲୁ ଦେଇଦେଉଛି, ସିଲଭର ସିଟି କୁହନ୍ତି। କିଏ? ସିଲଭର ଫିଲିଗ୍ରି ୱାର୍କସ୍ ପାଇଁ ସେ ପ୍ରସିଦ୍ଧ, ରୂପାର ତାରକସି କାମ, ସିଲଭର ଫିଲିଗ୍ରି ୱାର୍କ ପାଇଁ, ରୂପାର ତାରକସି ପାଇଁ ହଜାର ବର୍ଷର ଇତିହାସ, ସେଇଥିପାଇଁ ତାକୁ କହନ୍ତି ମିଲେନିୟମ୍ ସିଟି। କିଏ ସିଏ? କଟକ। ଦେଖିବା last question. Which of the following countries is not one of the co-hosts of the ICC 2027 ODI World Cup? କିଏ କୋ ହୋଷ୍ଟ ନୁହେଁ? ଜିମ୍ବାୱେ, କେନିଆ, ନାମିବିଆ, ସାଉଥ ଆଫ୍ରିକା। କ'ଣ ଲାଗୁଛି? ଜାଣିଛ ନା? କେନିଆ। କେନିଆ କୋ ହୋଷ୍ଟ ନୁହେଁ। ଏଇ ତିନିଟା କଣ୍ଟ୍ରି, ସାଉଥ ଆଫ୍ରିକା ଆଉ ଜିମ୍ବାୱେ ଆଉ ନାମିବିଆ, ଏଇଟା ଏମାନେ ମିଶିକି ସେଇଟା କରିବେ। ଯେଉଁ ନେକ୍ସଟ ଆମର ୱାର୍ଲଡ଼ କପ୍ ହେବ, ODI World Cup 2027ରେ, ତାର କୋ ହୋଷ୍ଟ ହେଲେ ତିନି ଜଣ, ସାଉଥ ଆଫ୍ରିକା, ନାମିବିଆ ଆଉ ଜିମ୍ବାୱେ। ହେଲା, ଆମର 25ଟି କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। କେତୋଟି ଠିକ୍ ହେଲା ନିଶ୍ଚୟ ଜଣେଇବ। ରହୁଛି, thank you all.